ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଖଣି ଅଞ୍ଚଳରେ ମହିଳାଙ୍କ ଉନ୍ନତି ନିମନ୍ତେ ଉତ୍କଳ ଆଲୁମିନାର ପ୍ରୟାସ। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ଭାବରେ ଆଦିତ୍ୟ ବିର୍ଲା ଗ୍ରୁପ୍ ହିଣ୍ଡଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ର ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ UAIL ଏହାର ବାଫିଲମାଳି ଖଣି ନିକଟରେ ଥିବା ଗ୍ରାମଗୁଡ଼ିକର ପାରିପାର୍ଶ୍ୱିକ ବିକାଶ ନିମନ୍ତେ ବହୁବିଧ ପଦକ୍ଷେପ ହାତକୁ ନେଇଛି। ଖଣିର ଅତି ନିକଟରେ ଅବସ୍ଥିତ ପାଇକକୁପଖାଲ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷ ଭାବ ଦୂର କରି ସେମାନଙ୍କ ସହିତ ସଦ୍ଭାବ ସ୍ଥାପନ ଉଦ୍ଦେଶ୍ୟରେ ନିକଟରେ ଏହା ଆଉ କେତେକ ପଦକ୍ଷେପ ନେଇଛି। Women's Organisation for Rural Development ବା ୱାର୍ଡ ସହିତ ସହଭାଗିତାରେ UAIL ଗ୍ରାମର 42 ଜଣ ମହିଳାଙ୍କୁ ସ୍ଥାୟୀ ଜୀବିକା ଉପାର୍ଜନ ସୁଯୋଗ ଯୋଗାଇ ଦେବାକୁ ସୂର୍ଯ୍ୟୋଦୟ ନାମରେ ଏକ ନର୍ସରୀ ବିକାଶ କାମ ଆରମ୍ଭ କରିଛି। ଏହି ସମସ୍ତ 42 ଜଣ ମହିଳାଙ୍କୁ ଖଣି ପୁନଃଭରଣା ଓ ଚାରାରୋପଣ କାର୍ଯ୍ୟକ୍ରମର ଅଂଶବିଶେଷ ଭାବରେ ନର୍ସରୀ ବିକାଶ ଉପରେ କୁଶଳତା ତାଲିମ ପ୍ରଦାନ କରାଯିବ। UAILର Community Resilience and Sustainability Team ବାସ୍ତବ ସ୍ଥିତି ଜାଣିବାକୁ 2 ମାସ ଧରି ପାଇକକୁପଖାଲ ଗ୍ରାମର ଆକଳନ ଭିତ୍ତିକ ସର୍ଭେ କରିଥିଲେ। ଏହି ସର୍ଭେରେ ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ବ୍ୟକ୍ତି, ଅନାଥ ବା ବିଧବା ମହିଳା, ଭୂମିହୀନ ପରିବାର ଭଳି ବହୁ ଆପଦାପନ୍ନ ବର୍ଗ ଓ ଏମାନଙ୍କ ଏବଂ ଅନ୍ୟ ଅନେକଙ୍କୁ ଚିହ୍ନଟ କରାଯାଇଛି। ସର୍ଭେ ଶେଷ ହେବା ପରେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ତୁରନ୍ତ ପଦକ୍ଷେପ ସ୍ୱରୂପ ଅଧିକାଂଶ ଆପଦପୂର୍ଣ୍ଣ ପରିବାର ଏବଂ ସହାୟତା ଆବଶ୍ୟକ କରୁଥିବା ବର୍ଗଙ୍କୁ ଏକକାଳୀନ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା, ଯାହା ସେମାନଙ୍କ ଜରୁରୀ ଆବଶ୍ୟକତା ସମୟରେ ସହାୟକ ହେବ। ଏ ସମ୍ପର୍କରେ ପ୍ରକାଶ କରି UAIL unit head Shri Mazhar Beg କହିଛନ୍ତି, ଏହି ଗ୍ରାମର ମହିଳାମାନଙ୍କ ବିକାଶ ପାଇଁ ଆମେ ବାସ୍ତବରେ ଚିନ୍ତିତ। ପ୍ରଥମ ପର୍ଯ୍ୟାୟରେ ଆମେ ଏହି ନର୍ସରୀ ବିକାଶ କାର୍ଯ୍ୟ ହାତକୁ ନେଇଛୁ ଏବଂ ଖୁବ୍ ଶୀଘ୍ର ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରିବାକୁ, ଯାହା ମହିଳାଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବ ଏବଂ ସେମାନଙ୍କର ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିବ। ଏହାଦ୍ୱାରା ଆମେ ପ୍ରକୃତ ପକ୍ଷେ ଗ୍ରାମର ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରିପାରିବୁ। ଆମେ ଗ୍ରାମଗୁଡ଼ିକରେ ଦୀର୍ଘ ସ୍ମୃତି ସ୍ଥାୟୀ ବିକାଶମୂଳକ ପ୍ରକଳ୍ପଗୁଡ଼ିକ ନିରନ୍ତର କାର୍ଯ୍ୟକାରୀ କରିବୁ, ଯାହା ସେମାନଙ୍କୁ ଭବିଷ୍ୟତରେ ମଧ୍ୟ ଫାଇଦା ଆଣିଦେବ। କାଶୀପୁର ଟିକିରିରୁ କ୍ଷମାସାଗର ନାୟକ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।